ଆମେ ପଇସା ରୋଜଗାର କରିଥାଉ, କାରଣ ଟଙ୍କା ଆମକୁ ସମ୍ମାନ ଦିଏ, ମୂଲ୍ୟବାନ ପାଇଥାଉ। କିନ୍ତୁ ଜୀବନରେ ଖୁସି ଦରକାର, ତେବେ ଟଙ୍କା ସହିତ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଆବଶ୍ୟକତା ଅଛି। କାରଣ ବଡ଼ମାନଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆବଶ୍ୟକତା ଠାରୁ ଅଧିକ ସଫଳ ହେଉଥାଉ। ଅନ୍ୟଠାରୁ ସାହାଯ୍ୟ ନେବା ଦ୍ୱାରା ମଣିଷ ନିଜର ଅସ୍ତିତ୍ୱ ହରାଇ ଦିଏ। ଯେପରି ସୂର୍ଯ୍ୟ ଉଦୟ ହେବା ପରେ ଜହ୍ନର କିଛି ଅସ୍ତିତ୍ୱ ରୁହେ। ବୟସ ବଢ଼ିବା ଦ୍ୱାରା ମଣିଷକୁ ଅନୁଭବ ହୁଏ କି ସେ ନିଜ ଜୀବନରେ ଏପରି ବ୍ୟକ୍ତିକୁ ସ୍ଥାନ ଦେଇଥିଲା, ଯାହାର ଯୋଗଦାନ ତା ଜୀବନରେ କିଛି ବି ନଥିଲା। ଯଦି ମଣିଷ କାହାକୁ ଅସୁବିଧାରେ ପକାଇବା ପାଇଁ ଚାହୁଁଥାଏ, ପ୍ରକୃତରେ ସେ ନିଜେ ନିଜ ପାଇଁ ହିଁ ଗାତ ଖୋଳିଥାଏ। ପରିଶେଷରେ ସେ ସେହି ଅସୁବିଧାରେ ପଡ଼େ। କିଛି ହରାଇଥିବା ବ୍ୟକ୍ତି ହିଁ କିଛି ପାଇବାର ମହତ୍ତ୍ୱ ବୁଝିପାରେ। ଖୁସିରେ ରହୁଥିଲେ ଭଗବାନଙ୍କୁ ମନେ ପକାନ୍ତୁ, ଆଉ ଦୁଃଖରେ ରହୁଥିଲେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯଦି କୌଣସି ମଣିଷ ଚିହ୍ନିବାର ଅଛି ତ ତାକୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ। କାହାର ଚିନ୍ତାଧାରା ଜାଣିବାର ଅଛି ତ ତା ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବେ, ତାହେଲେ ସର୍ବଦା ଦୁଃଖୀ ରହିବେ। ଯଦି ସୁଖ ଉପରେ ଧ୍ୟାନ ଦେବେ, ତାହେଲେ ସୁଖରେ ରହିବେ। କାହାକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜକୁ ସେ ମଣିଷ ସ୍ଥାନରେ ରଖି ଦେଖନ୍ତୁ। ଯଦି ଆପଣଙ୍କୁ କେହି ଏପରି ବ୍ୟବହାର କରେ ତ ଆପଣଙ୍କୁ କିପରି ଅନୁଭବ ହେବ? ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ ଆପଣଙ୍କୁ ତାହା ହିଁ ମିଳିବ ଯାହା ଆପଣଙ୍କ ଭାଗ୍ୟରେ ଲେଖା ଅଛି। ଭରସା ଯଦି ନିଜ ଉପରେ ଅଛି, ତେବେ ଭଗବାନ ଆପଣଙ୍କ ଭାଗ୍ୟରେ ତାହା ହିଁ ଲେଖିବେ ଯାହା ଆପଣ ଚାହୁଁଛନ୍ତି। ଯଦି କେହି ଆପଣଙ୍କ ଉପରେ ସନ୍ଦେହ କରୁଛି, ଆପଣଙ୍କ ଭଲ କର୍ମ ଉପରେ ପ୍ରଶ୍ନ ଉଠାଉଛି, ତେବେ ଏଥିରେ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାରଣ ସନ୍ଦେହ ସୁନାର ଶୁଦ୍ଧତା ଉପରେ ମଧ୍ୟ କରାଯାଇଥାଏ। ମନର ଶାନ୍ତି ଜୀବନର ସବୁଠୁ ବଡ଼ ରୋଜଗାର ଅଟେ। ଯେଉଁ ବ୍ୟକ୍ତି ଯେତିକି ଶାନ୍ତ ହୋଇଥାଏ, ତା'ର ବୁଦ୍ଧି ସେ ସେତିକି ଗଭୀରତା ସହ ପ୍ରୟୋଗ କରିଥାଏ।